ଆଜି ପୋଲିସ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଇପିଏସ୍ ଅଭୟ। 1986 ବ୍ୟାଚ୍ର ଆଇପିଏସ୍ କ୍ୟାଡର ହେଉଛନ୍ତି ଅଭୟ। ଦାୟିତ୍ୱ ନେବା ପରେ ଅଭୟ କହିଛନ୍ତି, 5T ଉପରେ ତାଙ୍କର ଫୋକସ୍ ରହିବ। ସମାଜର ଦୁର୍ବଳ ଶ୍ରେଣୀ ଓ ବିଶେଷ କରି ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ସେ ଗୁରୁତ୍ୱ ଦେବେ। ରାଜ୍ୟ ପୋଲିସର ମୁଖିଆ ଦାୟିତ୍ୱ ସମ୍ଭାଳିଛନ୍ତି ଅଭୟ। ଆନୁଷ୍ଠାନିକ ଭାବେ କଟକ ପୋଲିସ ମୁଖ୍ୟାଳୟରେ ଅଭୟଙ୍କ ଦାୟିତ୍ୱ ଗ୍ରହଣ। ଯେତେବେଳେ ରାତି ଅଧିଆ ପୋଲିସ ଡିଜି ବିଜୟ ଶର୍ମାଙ୍କୁ ପଦ ଛାଡ଼ିବାକୁ କୁହାଯାଇଥିଲା, ତାପରେ ପରେ ହିଁ ଅଭୟଙ୍କୁ ଡିଜିପି ପଦ ଦେବା ପାଇଁ ଚିତ୍ର ସ୍ପଷ୍ଟ ହୋଇଗଲା।
श्रीमान अधिकारी और अन्य पदाधिकारी से मानव सभागार में एक सेना नायक, 3 सरदार, 12 उहदेदार, 40 जवान, कुल 56 आपके निरीक्षण के लिए तैयार है श्रीमान।
ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଭାବେ କାମ କରୁଥିବା ଅଭୟ ତତ୍କ୍ଷଣାତ୍ ଏହି ଦାୟିତ୍ୱ ଗ୍ରହଣ କରିପାରିନଥିଲେ। ଆଉ ଆଜି ଡିଜିପି ଭାବେ ଗୁରୁ ଦାୟିତ୍ୱ ନେଇଛନ୍ତି ଅଭୟ।
ପ୍ରଥମ ପ୍ରାୟୋରିଟି ଅଛି ମୋ ସରକାର ଯେ ସ୍କିମ୍ ଅଛି ତାକୁ ଖୁବ୍ ଭଲ କ୍ରିୟାନ୍ୱିତ କରିବା। ମୋ ସରକାରର ମାନେ ଅଛି କି ଗୋଟେ ଜନପ୍ରିୟ ପୋଲିସ, ଯେଉଁଠି ଯଦି ଯିଏ କମ୍ପ୍ଲେନେଣ୍ଟ ଆସିଛନ୍ତି ତାଙ୍କ ସାଙ୍ଗେ ଖୁବ୍ ଭଲ ବ୍ୟବହାର ହେଉ ଏବଂ ତାଙ୍କ କଥା ଶୁଣାଯାଉ ଏବଂ ଅତି ଶୀଘ୍ର ତାଙ୍କ କଥା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ।
5Tକୁ ଗୁରୁତ୍ୱ, ମହିଳାଙ୍କ ବିରୋଧରେ ଅପରାଧକୁ ପ୍ରାଧାନ୍ୟ। ଦାୟିତ୍ୱ ଗ୍ରହଣ କରିବା ପରେ ଅଭୟ ଶୁଣାଇଛନ୍ତି ଅଭୟବାଣୀ। କହିଛନ୍ତି, 5Tକୁ ସଠିକ ରୂପେ କାର୍ଯ୍ୟକାରୀ କରିବା ପାଇଁ ଗୁରୁତ୍ୱ ଦିଆଯିବ। ମହିଳାଙ୍କ ବିରୋଧରେ ଅପରାଧର ତୁରନ୍ତ ତଦନ୍ତ କରାଯିବ। ମହିଳାଙ୍କ ବିରୋଧରେ ଅପରାଧକୁ ରୋକିବା ପାଇଁ ଠୋସ୍ ପଦକ୍ଷେପ ନିଆଯିବ। ଦୋଷୀ ସାବ୍ୟସ୍ତ କରିବା ପାଇଁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ।
ଇନଭେଷ୍ଟିଗେସନ ଯେ ଷ୍ଟାଣ୍ଡାର୍ଡ ଅଛି ଓଭରଅଲ୍ ତାକୁ ଆଉ ଖୁବ୍ ଭଲ କରିବା। Odisha Police investigation by and large ଭଲ ଥାଏ, ବଟ୍ ତାକୁ ଆଉ ଷ୍ଟାଣ୍ଡାର୍ଡ ବଢ଼ାଇବା ପ୍ରତି ପ୍ରକାର ଇନଭେଷ୍ଟିଗେସନର, ସୋ that ଆମର କନଭିକ୍ସନ୍ ପରସେଣ୍ଟେଜ ବି ଖୁବ୍ ଭଲ ହେଇଯିବ।
ଏହା ବ୍ୟତୀତ ପୋଲିସ ବିଭାଗରେ ମୋ ସରକାର ଯୋଜନାକୁ କ୍ରିୟାନ୍ୱିତ କରିବା, ନକ୍ସଲ ନିୟନ୍ତ୍ରଣ, ମାଫିଆ ରାଜ ଦମନ ଏବଂ ତଦନ୍ତର ମାନକୁ ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଡିଜିପି ଅଭୟ। 1986 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ପୂର୍ବରୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଡିଜି, ସିଆର୍ପିଏଫ୍ର ଅତିରିକ୍ତ ଡିଜି ଏବଂ ସିବିଆଇରେ ମଧ୍ୟ ଅଭିଜ୍ଞତା ହାସଲ କରିସାରିଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।